ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ଦ୍ୱିତୀୟ ଭାଗ ବହିର ପାଠ 23। ପିଲାମାନେ, ପାଠ 23ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? କାଞ୍ଚନର ପାଞ୍ଚ କଥା। ଏଇ ବିଷୟଟିକୁ ଆଜି ଆମେ ପିଲାମାନେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ତ ପିଲାମାନେ ଭାବୁଥିବ ଯେ ସାର୍ କେବଳ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ବହି ପଢ଼ାଉଛନ୍ତି, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ବିଷୟ ଗୁଡ଼ିକ ପଢ଼ା ହେଉନି କ'ଣ ପାଇଁ? ହେଲା କି ପିଲାମାନେ? କିଛି କାମ ଥିବାରୁ ବହୁତ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ଯେହେତୁ ବନାଉଛି, ସେଥିପାଇଁ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ଯେଉଁ ବହି ଗୁଡ଼ିକ ତୁମର ରହିଅଛି, ଯେ କି ଭିଡ଼ିଓ ତିଆରି କରିବା ପାଇଁ କମ୍ ସମୟ ନେଉଛି, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଭିତରେ ସେଗୁଡ଼ିକ କରିଦେଉଛି ପିଲାମାନେ। ତା ସହିତ ତୁମମାନଙ୍କର ନିଶ୍ଚୟ ପିଲାମାନେ ଭିଡ଼ିଓ ଆଗକୁ ଆସିବ। ତୁମେମାନେ କିଛି ବି ଟେନସନ୍ ନିଅନି ପିଲାମାନେ। ଆରାମସେ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ ଆମର ପଢ଼ା ହେଇଛି, ସେଗୁଡ଼ିକ ଦେଖ। ଆମେ ଧୀରେ ଧୀରେ ତାକୁ ମଧ୍ୟ ପଢ଼ିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଥର ଆରମ୍ଭ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଥର ଆରମ୍ଭ କରିବା। ତ ପିଲାମାନେ, ଏଠାରେ ତୁମେ କ'ଣ ଦେଖୁଛ ନା ସ୍କୁଲର ସବୁ କ'ଣ ନାକି ପିଲାମାନେ ସବୁ ଛୁଟି ହେଇଛି, ଫେରୁଛନ୍ତି। ଇଏ ହେଉଛି କାଞ୍ଚନ। ହେଲା କି ପିଲାମାନେ? ଏଠାରେ ଗୋଟେ ଗ୍ରାମ ପଞ୍ଚାୟତର ସଭା କ'ଣ ବସିଛି, ହେଲା କି ପିଲାମାନେ? ତାହାକୁ ପଢ଼ିବା ଏବଂ ଜାଣିବା ମଧ୍ୟ। ତ ଚାଲ ପିଲାମାନେ, କ'ଣ ପଢ଼ିବା ଦେଖ। ଦିନକର କଥା। ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହତାରେ ସେଇ ଅଞ୍ଚଳର ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପଞ୍ଚାନନ କକା କାଞ୍ଚନକୁ ଡାକିଲେ। କ'ଣ ହେଇଛି ପିଲାମାନେ? ଦିନକର କଥା ଏଇଟା। ପାଠ ପଢ଼ି କାଞ୍ଚନ ଫେରୁଥିଲା। ସ୍କୁଲ ଛୁଟି ହେଲା ପରେ କାଞ୍ଚନ ତାର ଘରକୁ ଯିବା ବାଟରେ ପଞ୍ଚାୟତ ହତାରେ ସେଇ ଅଞ୍ଚଳର ବହୁ ଲୋକ ସେଠାରେ ବସିଥିଲେ। ଗୋଟେ ସଭା ହେଉଥିଲା ଏବଂ ଏଇ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ତମର ବାଞ୍ଛାନିଧି ମଉସା। ବାଞ୍ଛାନିଧି ମଉସା ହେଉଛନ୍ତି ସରପଞ୍ଚ। ସେ କିଛି କହୁଥିଲେ ଲୋକମାନଙ୍କୁ। ତା ସହିତ ପଞ୍ଚାନନ କକା ଯିଏକୁ କାଞ୍ଚନକୁ ଡାକିଲେ। କାହାକୁ ଡାକିଲେ ପିଲାମାନେ? କାଞ୍ଚନକୁ ଡାକିଲେ। ତାପରେ କ'ଣ ହେଇଛି ଦେଖ। ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ସଭିଏଁ ମିଶି ରୋଗ ନ ହେବା ଉପାୟ ପାଞ୍ଚୁଥିଲେ। କ'ଣ ହେଇଛି ପିଲାମାନେ? ସେଠି ଯେଉଁ ପଞ୍ଚାୟତରେ ଯେଉଁ ସଭାଟି ହେଉଥିଲା, ସେ ସଭା ହେବାର କାରଣ କ'ଣ ପିଲାମାନେ? ନା ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ଘର ଘର ସବୁ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ଏହାର ନିରାକରଣ ପାଇଁ, ଏଇ ମ୍ୟାଲେରିଆ ଓ ଝାଡ଼ା ରୋଗ ନ ହେବା ପାଇଁ କେଉଁଭଳି ଭାବରେ ଆମେ ସୁରକ୍ଷିତ ରହିପାରିବା, ତାହା ବିଷୟରେ ସେମାନେ ଆଲୋଚନା କରୁଥିଲେ। ଯେଉଁ ରୋଗୀ ଗୁଡ଼ିକ ରୋଗରେ ପଡ଼ି ଲୋକେ ବହୁତ କଷଣ, ବହୁତ କଷ୍ଟ, ଦୁଃଖ ଅନୁଭବ ସହୁଥିଲେ, ଏଥିପାଇଁ ସଭିଏଁ ମିଶି ରୋଗ ନ ହେବା ଉପାୟ ପାଞ୍ଚୁଥିଲେ ବା ରୋଗ କ'ଣ କଲେ ରୋଗ ହେବ ନାହିଁ, ମ୍ୟାଲେରିଆ ଓ ଝାଡ଼ା ରୋଗ ହେବ ନାହିଁ, ତାହାକୁ ସେମାନେ ବସି ଆଲୋଚନା କରୁଥିଲେ। ହେଲା କି ପିଲାମାନେ? ତାପରେ ତଳକୁ ଦେଖ କ'ଣ ହେଇଛି। ତ ଏଇଟା ପିଲାମାନେ ଦେଖିପାରୁଛ ନା ନାହିଁ? ଏଠି ମଧ୍ୟ ପଞ୍ଚାୟତ ତମର ସଭା ଚାଲିଛି, ଲୋକମାନେ ବସିଛନ୍ତି ଏବଂ କାଞ୍ଚନ ମଧ୍ୟ କିଛି କହୁଛି ନା ନାହିଁ? କ'ଣ କହୁଛି ଆଗକୁ ପଢ଼ିବା ଏବଂ ଦେଖିବା ମଧ୍ୟ ପିଲାମାନେ। ଦେଖ ପିଲାମାନେ, ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା, ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚିବା, ପାଣି ଫୁଟେଇ ଛାଣିବା, ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ତ ପିଲାମାନେ, କ'ଣ ହେଇଛି? ଯେତେବେଳେ ପଞ୍ଚାନନ କକା କାଞ୍ଚନକୁ ଡାକିଲେ ସଭାକୁ ଏବଂ ସେ ସଭାରେ ଥିବା ଜଣେ ମଉସା, ବାଞ୍ଛା ମଉସା ତାକୁ ପଚାରିଲେ, ବହିରେ ରୋଗ ନ ହେବା ପାଇଁ କେଉଁ ସବୁ ଉପାୟ ଅଛି ଆମକୁ କୁହ। କାଞ୍ଚନ କ'ଣ କଲା ନା ସମସ୍ତଙ୍କୁ ହାତ ଯୋଡ଼ି କହିଲା, ଘର ପାଖରେ ଯେଉଁ ଅରମା ଅଳିଆ ଆବର୍ଜନା ଅଛି ତାକୁ ସଫା କରିବା ଏବଂ ଘାସ ବୁଦା ଗୁଡ଼ିକୁ ଚାଞ୍ଚି ପକାଇବା। ତା ସହିତ ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚିବା। କ'ଣ ପିଲାମାନେ, କ'ଣ ପାଇଁ ଏଠାରେ ଖାଲ ଜାଗା ଓ ନାଳରେ ଔଷଧ ପକାଇବ? କାରଣ ବର୍ଷା ଯୋଗୁଁ ଖାଲ ଖାଲରେ ସବୁ ପାଣି ରହିଥାଏ। ଯେହେତୁ ପାଣି ଶୁଖେନି, ମଶା ସେମାନେ ସେଠାରେ କ'ଣ ବସା କରେ ନା ନାହିଁ? ସେଠାରେ ଆହୁରି ମଶା ତାର ବଂଶ ବିସ୍ତାର କରେ। ସେଥିପାଇଁ ସେ କହୁଛି ଯେ ଖାଲ ଜାଗା କିମ୍ବା ନାଳ ଅପରିଷ୍କାର ଜାଗାରେ ସବୁ ଔଷଧ ପକାଇବା, ଯାହାଦ୍ୱାରା ମଶାମାନେ ସବୁ ସେଠାରେ ବଂଶ ବିସ୍ତାର କରିପାରିବେ ନାହିଁ, ସେମାନେ ମରିଯିବେ। ତା ସହିତ ପାଣି ଫୁଟେଇ ଛାଣିବା, ପାଣିକୁ ଫୁଟେଇ ଛାଣିବା, ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏଇ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। କିଏ କହୁଛି? କାଞ୍ଚନ ତାର ହାତ ଯୋଡ଼ି ସଭାରେ ବସିଥିବା ସମସ୍ତ ଲୋକମାନଙ୍କୁ କହୁଛି। କ'ଣ କହୁଛି ଦେଖ ପିଲାମାନେ ନା, ଘର ପାଖରେ ଘାସ ଚାଞ୍ଚି ଦେବା, ଅଳିଆ ସଫା କରିଦେବା ନାଇଁ, ପାଣି ଫୁଟେଇକିରି ଖାଇବା, ତା ସହିତ କ'ଣ ନା କଞ୍ଚା ଫଳ ଆଦି ଖାଇବା ନା ନାଇଁ, ନାଳରେ ଔଷଧ ପକାଇବା ନା ନାଇଁ, ଏବଂ ଭଲ ଭାବରେ ଆମେ ନିଜକୁ ସଫା ରଖିବା ନା ନାଇଁ ପିଲାମାନେ? ଏଇ ପାଞ୍ଚ କଥା ମାନିଲେ ରୋଗ ହେବ ନାହିଁ ବୋଲି କିଏ କହୁଛି? କାଞ୍ଚନ ହାତ ଯୋଡ଼ି ସଭାରେ ସମସ୍ତଙ୍କୁ କହୁଛି। ପିଲାମାନେ, ଚିତ୍ର ମଧ୍ୟ ତମେ ଦେଖିପାରୁଛ ପିଲାମାନେ। ହେଲା କି ପିଲାମାନେ? ତାପରେ କ'ଣ ହେଇଛି ଦେଖ ପିଲାମାନେ, ଦେଖିବା। ତାପରେ କ'ଣ ଦେଖ ପିଲାମାନେ। ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। କ'ଣ ହେଲା ପିଲାମାନେ? ବାଞ୍ଛା ମଉସା ଏବଂ ପଞ୍ଚାନନ କକା, ତା ସହିତ ସଭାରେ ବସିଥିବା ଅନେକ ଲୋକମାନେ କାଞ୍ଚନର ଏଇ କଥା ଶୁଣି ବହୁତ ଖୁସି ହେଲେ ଏବଂ ସମସ୍ତେ କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା ନା ନାଇଁ? ଯେପରି ଘର ପାଖରେ ଅଳିଆ ଘାସକୁ ଚାଞ୍ଚି ଦେବା, ତା ସହିତ ଖାଲ ଜାଗା କିମ୍ବା ଆଉ କ'ଣ ପିଲାମାନେ ନା ନାଳରେ ଔଷଧ ପକାଇବା, ପାଣିକୁ ଫୁଟେଇ ଛାଣି ତାକୁ ସଞ୍ଚୟ କରି ଭଲ ଭାବରେ ରଖି ତାକୁ ପିଇବା ନାଇଁ, ତା ସହିତ ପ୍ରତିଦିନ ଫଳ ଓ କଞ୍ଚା ପରିବା ଖାଇବା। ଏଇ ପାଞ୍ଚଟି କଥା ମାନିଲେ ଆମକୁ ମ୍ୟାଲେରିଆ ଏବଂ ଝାଡ଼ା ହେବ ନାହିଁ ବୋଲି କିଏ? କାଞ୍ଚନ ଏଠାରେ ସମସ୍ତଙ୍କୁ ଗ୍ରାମ ପଞ୍ଚାୟତରେ ସଭାରେ କହୁଛି ନା ନାଇଁ ପିଲାମାନେ? ଦେଖିପାରୁଛ ନା? ଏବଂ ଗୋଟେ ଛୋଟ ଝିଅର ଏଇଭଳି ଭାବରେ ମନ୍ତବ୍ୟ ଶୁଣି ସମସ୍ତ ବୟସ୍କ ଲୋକମାନେ ବହୁତ ଖୁସି ହେଇଗଲେ ଏବଂ ତାଙ୍କୁ ସାବାସ ବୋଲି କହିଲେ। ତ ବୁଝିପାରିଲ ନା ନା ପିଲାମାନେ? ତ ପିଲାମାନେ, ମନେ ରହିଲା ନା ନାହିଁ? ତ ମ୍ୟାଲେରିଆ ଓ ଝାଡ଼ା ରୋଗ ହେଲେ ଆମେ ଏଇ ପାଞ୍ଚଟି କଥାକୁ ନିଶ୍ଚୟ ଭାବରେ ମାନିବା, ଆମକୁ ଝାଡ଼ା କିମ୍ବା ମ୍ୟାଲେରିଆ ହେବ ନାହିଁ। ପିଲାମାନେ, ବୁଝିପାରୁଛ ନା ନାହିଁ ପିଲାମାନେ? ତ ପିଲାମାନେ, ବିଷୟଟି ଆଜି ପାଇଁ ଏତିକି। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.